ହାଇ ଫ୍ରେଣ୍ଡସ୍, ମୁଁ ଏବେ ବାଲେଶ୍ୱର ଷ୍ଟେସନରେ ଆସି ପହଞ୍ଚିଲି। ଇଏ ହେଉଛି ବାଲେଶ୍ୱର ଷ୍ଟେସନ। ଏଠି ଓଡ଼ିଆରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି ଏବଂ ଇଂଲିଶରେ ଲେଖା ହେଇଛି। ଓଡ଼ିଆରେ ଧନ୍ୟବାଦ ଲେଖା ହେଇଛି, ହିନ୍ଦୀରେ ବି ଧନ୍ୟବାଦ ଲେଖା ହେଇଛି, thank you ଇଂଲିଶରେ ଲେଖା ହେଇଛି। ମୋତେ ତ ଏତେ ଇଂଲିଶ ଆସେନି, ତଥାପି ଇଏ ହେଉଛି
ଆସୁଅଛି। यात्रीगण कृपया ध्यान दें, गाड़ी संख्या 12837 हावड़ा पुरी सुपरफास्ट एक्सप्रेस प्लेटफॉर्म क्रमांक 2 पर आ रही है। For the kind attention of passengers, train number 12837 Howrah
ଇଏ ହେଉଛି ଫକୀରମୋହନଙ୍କ ଷ୍ଟାଚ୍ୟୁ। ଇଏ ହେଉଛି ଫକୀରମୋହନଙ୍କ ଷ୍ଟାଚ୍ୟୁ।
କୁଡ଼କୁଡ଼ିଆ ତାର ସ୍ୱାଦ, ଥରେ ମୁହଁରେ ଦେଲେ ଅଲଗା ସବୁ ବେକାର। ସବୁ ଜାଗାରେ ସବୁ ସାଙ୍ଗରେ।
ଏଟା ହେଉଛି ଟ୍ୟାକ୍ସି ଷ୍ଟାଣ୍ଡ, ମାନେ ଷ୍ଟେସନ ସାମ୍ନାରେ ଟ୍ୟାକ୍ସି ଷ୍ଟାଣ୍ଡ ବି ହେଉଛି। ଦେଖୁଛି ଆଗକୁ। ବାଲେଶ୍ୱର ଟାଉନ୍ ଆଡ଼ୁ ଆସିଲେ ଷ୍ଟେସନ ଭିତରକୁ ପଶିବାକୁ ହେଲେ, ଆମ ବାଲେଶ୍ୱର ଷ୍ଟେସନ ହେଉଛି, ପଶିବାକୁ ହେଲେ ଏଇଟା ହେଉଛି ତାର ମେନ୍ ଗେଟ୍। ଏଇଠି ପଶିବା ପାଇଁ ପଡ଼େ। ଏଇ ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର ଅଛି। ଏ ସାଇଡ଼୍ରେ ଲୋକ ସବୁ ଅଛନ୍ତି। ଟ୍ରେନ୍ରେ ଆସିଲା ପରେ ଏଠି ଗେଟ୍ରେ ଟ୍ରେନ୍ରୁ ବାହାରକୁ ବାହାରିବ, ଗେଟ୍ରୁ ବାହାରକୁ ବାହାରିବ। ଏଇଟା ହେଉଛି ମାନେ ଗେଟ୍ରୁ ବାହାରିଲା ପରେ ବାହାରକୁ ଯିବା ପାଇଁ। ମେନ୍ ଷ୍ଟେସନରୁ ବାହାରିଲା ପରେ ଏଇଟା ଏପଟେ ଆସିବ, ଆସିଲା ପରେ ଏପଟେ ଯାଇକରିକା ବାହାରକୁ ଯିବ। ଆଉ ଆଜି ଲୋକ କେତେ ଅଛନ୍ତି ଷ୍ଟେସନ ସାମ୍ନାରେ? ଏତିକି ଅଛନ୍ତି। ଇଏ ହେଉଛି ଭିତରକୁ ପଶିବା ପାଇଁ ଗେଟ୍। ହେଉଛି 1 ନମ୍ବର ପ୍ଲାଟଫର୍ମ। କ'ଣ ମାଲ ଗାଡ଼ି ଆସିକି ରହିଛି। ହେଉଛି ବାଲେଶ୍ୱର ଷ୍ଟେସନରେ 1 ନମ୍ବର ପ୍ଲାଟଫର୍ମ, ମାଲ ଗାଡ଼ି ଆସିକି ରହିଛି ଏଠି। ଏପଟର ବନ୍ଦ ହେଇଯାଇଛି, ଯେଉଁଟାକି ଆରପଟରୁ ଆସନ୍ତି, ଏପଟକୁ ବାହାର ବନ୍ଦ ହେଇଯାଇଛି। ସବୁ ଲୋକମାନେ ବସିଛନ୍ତି ଆଉ।
ଏଠି ଉଡ଼ୁଛି ଭାରତ ପତାକାଟା ଉଡ଼ୁଛି ଏଠି ଉପରେ। ତା ହେଉଛି ମେନ୍ ଗେଟ୍ ଏଇଟା। ମାନେ ଏଠି ପାରିଲା ପରେ ଟ୍ୟାକ୍ସି ଲାଗିଥିବେ ସବୁ, ଟଲି ଲାଗିଥିବେ ସବୁ, ମାନେ ଟେମ୍ପୋ ଲାଗିଥିବେ। ତାପରେ ଏଠି ରିକ୍ସା ବାଲା ଥିବେ। ଯିଏ ଆସିଥିବେ ଘରୁ ନିଜ ନିଜ ଲୋକ ବାଇକ୍ ସବୁ ରଖିଥିବେ ଏଠି ସାଇଡ଼୍ରେ ସବୁ ଯିବା ପାଇଁ। ଏଠୁ ଲାଷ୍ଟ ଟାଉନ୍ ଭିତରକୁ ଯିବ। ଆଉ ଏଠୁ ଏଇଟା ହେଉଛି ଏଠି ଗୋଟେ ଚାହା ଦୋକାନ ଅଛି, ଭଲ ଚାହା ଦିଏ, କଫି ବି ମଧ୍ୟ ତା କତିରେ ଭଲ ମିଳେ। ଗେଟ୍ରୁ ବାହାରିଲା ପରେ ଏଇ ହେଉଛି ରୋଡ଼। ଗେଟ୍ରୁ ବାହାରିନି ହେଉଛି ରୋଡ଼। ରୋଡ଼ରୁ ଗଲା ପରେ ଆଗରେ ଅଛି ଷ୍ଟେସନ ଛକ। ଷ୍ଟେସନ ଛକରେ ବସ୍ ଧରିଲେ ସିଧା ଉଦଳା ଯିବେ, ଏପଟେ ବାରିପଦାକୁ ବି।